ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ବାସ୍ତୁବିଦ ଡକ୍ଟର ସନ୍ନ୍ୟାସୀ ମହାରଣା। ତେବେ ବର୍ତ୍ତମାନ ଯେଉଁ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଦାନା ଆସୁଛି, ଯାହାକୁ ନେଇ ସାଧାରଣ ଭାବରେ ସମସ୍ତେ ଭୀତସ୍ତ୍ରତ ବା ସମସ୍ତେ ଆତଙ୍କିତ, କିନ୍ତୁ ଆଜି ଯେଉଁ ଗୋଟେ ସୁନ୍ଦର ସନ୍ଦର୍ଭଟି ଆସି ପହଞ୍ଚିଛି, ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନୀମାନେ କୁହନ୍ତୁ କିମ୍ବା ଅତ୍ୟାଧୁନିକ ସ୍ୟାଟେଲାଇଟ୍ କୁହନ୍ତୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ନିର୍ଣ୍ଣୟ କରିପାରିନାହାନ୍ତି ଘୂର୍ଣ୍ଣିଝଡ଼ କେଉଁଠିକି ମାଡ଼ ହେବ, କିଭଳି ଭାବରେ ତାର ପ୍ରକୋପ ରହିବ, କିନ୍ତୁ ଆମର ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକାରେ ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଦିଆଯାଇଛି ଯେ ଆମ ଓଡ଼ିଶାର ପୁରୀ, କାକଟପୁର, ନିଆଳି ତଥା ଭଦ୍ରକ ଧାମରା ଭଳି ଅଞ୍ଚଳମାନଙ୍କରେ ଆମର ଏହି ଘୂର୍ଣ୍ଣିଝଡ଼ଟି କେଉଁଠି ନା କେଉଁଠି ଆସିକି ନଭେମ୍ବର 17 ତାରିଖରୁ 23 ଏବଂ 26 ତାରିଖରୁ 30 ତାରିଖ ମଧ୍ୟରେ ତାହା ହେବ ବୋଲି ନିର୍ଭୁଲ ଭାବରେ ପୂର୍ବରୁ, ବହୁ ବର୍ଷ ପୂର୍ବରୁ, ସମୟ ପୂର୍ବରୁ ତାକୁ ଗଣିତ ଦ୍ୱାରା, ବିଜ୍ଞାନ ଦ୍ୱାରା ତାକୁ ଲେଖି ଦିଆଯାଇଛି। ତେବେ ଏଇଠି ଗୋଟେ ସନ୍ଦର୍ଭଟି ମୁଁ ରଖିବା ଚାହୁଁଛି ଆପଣମାନଙ୍କ ପାଖରେ ଯେ ସବୁବେଳେ ବିଜ୍ଞାନ ଏବଂ ଶାସ୍ତ୍ରକୁ ନେଉ ଯେଉଁ ତର୍କ ବିତର୍କ ବା ଯଥାର୍ଥ ବା ବିଭିନ୍ନ ଯୁକ୍ତି ହୁଏ, ସେ ଯୁକ୍ତିରୁ ମୁଁ ଆଜି ଗୋଟେ ଜିନିଷ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଯେଉଁ ଜିନିଷ 3 ଦିନ 5 ଦିନ ପୂର୍ବରୁ ମଧ୍ୟ ବିଜ୍ଞାନ କହିପାରୁନି, ବର୍ଷ ବର୍ଷ ପୂର୍ବରୁ ଆମ ଜ୍ୟୋତିଷ ବିଜ୍ଞାନ, ଆମ ଜ୍ୟୋତିଷ ଶାସ୍ତ୍ର, ଶାସ୍ତ୍ର ମଧ୍ୟରେ ଶ୍ରେଷ୍ଠ ଜ୍ୟୋତିଷ ଶାସ୍ତ୍ର ଯିଏ ଯାହାକୁ ପ୍ରତିପାଦନ କରିଛି ଏବଂ ଆଧୁନିକତା ଭିତରେ ମଧ୍ୟ କିଭଳି ଭାବରେ ଲୋକଙ୍କର ବିଶ୍ୱାସ, ଜ୍ୟୋତିଷ ବିଜ୍ଞାନ ପ୍ରତି ଲୋକଙ୍କର ଅଗାଢ଼ ବିଶ୍ୱାସ ଲୋକଙ୍କୁ ଆଜି ନୂଆ ଦିଗ ଦେଇଛି, ନୂଆ ଦିଶା ଦେଇଛି ଏବଂ ବିଶ୍ୱାସ ଜନ୍ମେଇବାରେ ସଫଳ ହେଇଛି ଯେ ଆମର ହିନ୍ଦୁ ଧର୍ମୀୟ ବା ସନାତନୀ ଧର୍ମୀୟ ଶାସ୍ତ୍ର କେତେ ଆଗରେ ଥିଲା, ବିଜ୍ଞାନଠୁ ଆମେ କେତେ ଉନ୍ନତ ଥିଲେ, ବିଜ୍ଞାନଠୁ ଆମେ କେତେ ଆଗରେ ଥିଲେ, ତାହା ଆଜି ପ୍ରମାଣ ଦେଉଛି। ତେବେ ଯେତେବେଳେ ଆମେ ଶାସ୍ତ୍ରକୁ ନେଇକି କୌଣସି ବିଜ୍ଞାନ ସହିତ ଆଲୋଚନା କରୁ, ସବୁବେଳେ ଆମ ଭିତରେ ଗୋଟେ ପାର୍ଥକ୍ୟ ବା ତାରତମ୍ୟ ଜନିତ ଗୋଟେ ସନ୍ଦର୍ଭ ଉତ୍ପନ୍ନ ହୁଏ। ଆଜିର ଏହି ବିଷୟ ଓଡ଼ିଶା ସାରା ଚର୍ଚ୍ଚାର ବିଷୟ ପାଲଟିଛି, ସମ୍ପୂର୍ଣ୍ଣ ଭାରତ ଚର୍ଚ୍ଚାର ବିଷୟ ପାଲଟିଛି। ଆମ ଜ୍ୟୋତିଷ ବିଜ୍ଞାନ, ଆମ ପଞ୍ଜିକା ଶାସ୍ତ୍ର, ଆମର ନୀତି ନିୟମ ଯାହା ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ପୂର୍ଣ୍ଣମୀ, ଅମାବାସ୍ୟା ତିଥିକୁ ନେଇ ବିଚାର କରାଯାଇଛି। ତୁଳା ସଂକ୍ରାନ୍ତି ଯେତେବେଳେ ତୁଳା ରାଶିରେ ସୂର୍ଯ୍ୟ ପ୍ରବେଶ କଲେ, ସେହି ସମୟରେ ଜ୍ୟୋତିଷମାନେ ବିଚାର କରିକି, ବିମର୍ଶ କରିକି ଏବଂ ପୂର୍ବାନୁମାନ କରିକି ଲେଖିଲେ ଯେ ଅମକ ଅମକ ଦିନମାନଙ୍କରେ ଏହିଭଳି ଭାବରେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଆସିବାର ସମ୍ଭାବନା ଅଛି। ତେଣୁ ସବୁବେଳେ ଗୋଟିଏ ଜିନିଷ ଆପଣମାନେ ମନେ ରଖନ୍ତୁ ଏବଂ ନିଜ ମନ ଭିତରେ ଶ୍ରଦ୍ଧା ଏବଂ ବିଶ୍ୱାସ ପୂର୍ବକ ତାକୁ ସ୍ଥାନ ଦିଅନ୍ତୁ ଯେ ଆମ ଜ୍ୟୋତିଷ ବିଜ୍ଞାନ, ଆମ ଜ୍ୟୋତିଷ ଶାସ୍ତ୍ର ସର୍ବତ୍ର ସବୁବେଳେ ଅତ୍ୟାଧୁନିକ ବା ଅତି ଭଲ ଥିଲା ଏବଂ ଆଜି ମଧ୍ୟ ଅଛି। କେବଳ ଗଣନା ଉପରେ ବିଶ୍ୱାସ କରାଯାଏ। ଯଦି ଗଣକମାନେ ଠିକରେ ଗଣନା କରନ୍ତି, ତେବେ ତାହାର ଫଳ ଶତଗୁଣିତ ହୋଇ ଆମ ପାଖକୁ ଆସେ। ଆଉ ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।